ନାଣ୍ଡୁ, ଇଏ ଝିଅ କଣ କହୁଛନ୍ତି? ହଁ, ଶ୍ରୀଧର ରାଉତ। ମୁଁ ମିଡ଼ିଆ ବାଲା ଆସିଥିଲେ ମୋ ପାଖକୁ, ମୁଁ ନ୍ୟୁଜରେ ଗୋଟିଏ ମାସ ତଳେ ଦେଇଥିଲି। ତେଣୁ ଆଜି ନାଣ୍ଡୁ, ମୁଁ ଏଇ ବିଷୟ ତମକୁ କହିଦଉଛି। ଦେଖ, ଝିଅ ବୋହୂଙ୍କର ଇଜ୍ଜତ ମହତ ଅଛି, ସେଥିପାଇଁ ତମେ ଇଏ କାମ କରୁଛ, ଠିକ କରୁନା। ଆରେ ନାଣ୍ଡୁ, ଇଏ ଝିଅ କଣ କହୁଛନ୍ତି? ତତେ ଟିକେ ଲଜ୍ଜା ନାହିଁ କି ତତେ ଟିକେ ସରମ ନାହିଁ?
ସରିବନି ଧର୍ମ କଣ ତାକୁ ମାନେ ମତେ ଇଚ୍ଛା ହଉଛି, ମତେ ଯଦି ଭଗବାନ ଗୋଟେ ଦିନ ପାଇଁ ଯଦି ସେମ୍ କରିଦେବେ ନା, ଗୋଟେ ଦିନ ଯଦି ଇଚ୍ଛା ହଉଛି। ସେ ମୋ ସହିତ ଶୋଇବ ବୋଲି ଡାଇରେକ୍ଟ କହିଲା। ଏତେ ସାହସ, ସେ ମୋ ବାପା ବୟସରେ ସେ ମୋ ସହିତ ଶୋଇବ। ତାକୁ କାଟିବି ନା ଜିନିଷଟା ତା ହାତରେ ଧରିଦବ, ମତେ ଇଚ୍ଛା ହଉଥିଲା ସେଠି। ତା ପାୱାର ବଳୁଥିଲା ବୋଲି ମୁଁ ତାକୁ ଛାଡ଼ିଦେଲି। ସେଟା ମୋ ସାମ୍ନାରେ ପଡିଲା। ମୁଁ ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ କରୁଛି ଭାଇ ଭଉଣୀ ମାନେ, ଯଦି ଆପଣମାନେ ମା
ଏହିପରି କରି ଚାଲିଛୁ, କିନ୍ତୁ ଖୁବ ହୁସିଆର। ଏଣିକି କୋର୍ଟରେ ତୋର ପଡ଼ିଯାଇଛି କେସ୍। ଇଏ ଯୋଉ ଝିଅ ବୋହୂ କହୁଛନ୍ତି, ଇଏ କଣ ଭୁଲ କହୁଛନ୍ତି? ତେଣୁ ତୁ କଣ କଳଙ୍କିତ ଗୋଟିଏ କିରି? କାହିଁକି ଇଏ କାମ କରୁଛୁ? ଏ କାମ ଛାଡ଼, କଳଙ୍କିତ ହେଇଗଲୁ। ଆଉ ଏଥିପାଇଁ ତୋ ପାଇଁ ଇଏ ବିଚାର ଝିଅ ବୋହୂଙ୍କ ଇଜ୍ଜତ ଗଲା, ଓଡ଼ିଶାର ଗୌରବ ଗଲା। ତେଣୁ ତୁ ଚିନ୍ତା କର।
ବାବୁଙ୍କୁ ପଚାରିବି, ଓ ନାଣ୍ଡୁ ବାବୁ, ଓ ନାଣ୍ଡୁ ବାବୁ, ଆପଣଙ୍କର ସୁନ୍ଦରୀ ନାୟିକା ସ୍ତ୍ରୀ ଥିଲେ ବୋଲି ମୁଁ ଜାଣିଥିଲି, ଏବେ କେତେ ସ୍ତ୍ରୀ ଆପଣ ଆଣିଲେଣି? ଓ କଣ ଲଗେଇଛନ୍ତି ମୋ ପଛରେ? 4.5 କୋଟି ଓଡିଆବାସୀ, ଆପଣ ଏଇଠୁ ଚିନ୍ତା କରନ୍ତୁ, ସେ ଯୋଉ ମିଛ ଆଲିଗେସନ ଆଣିକି ଗୋଟେ ଝିଅକୁ ମୋ ବିରୁଦ୍ଧରେ ଲଗେଇ ଦେଇଛନ୍ତି ଆଉ ତାକୁ ଡରେଇ ଧମକେଇକି ଟୋଟାଲ ଉପରେ ମୋ ବିରୁଦ୍ଧରେ କହିବା ପାଇଁ ଯୋଉ ମତେଇଛନ୍ତି, ଆପଣ ମାନେ ଚିନ୍ତା କରନ୍ତୁ ଇଏ କେତେ ବଡ ଜଘନ୍ୟ ଲୋକ ଏ ନାଣ୍ଡୁ ବାବୁ। ଏମିତି ମୋ ପ୍ରମାଣ ସବୁକୁ ନଷ୍ଟ କରିଦେଲା। ଏମିତି ତାର କେତେ ନାରୀଙ୍କ ସହିତ ତାର ମାନେ ହଉଛି ଚୋରା ପିରତି ଚାଲିଛି। ମୁଁ ଆଜି ରାଜି ହେଲିନି ବୋଲି ମୁଁ ଆଜି ଖରାପ ହେଇଗଲି ଆଜ୍ଞା। ସେ ମୋର ସବୁ ପ୍ରମାଣ ନଷ୍ଟ କରିଦେଇଛି। ଓ ନାଣ୍ଡୁ ବାବୁ, ଆପଣ ସିନା ମୋ ପ୍ରମାଣ ନଷ୍ଟ କରିଦେଲେ, ଏବେ ଆଉ ପ୍ରମାଣ ନଷ୍ଟ କରିପାରିବେନି। ଏବେ ଲାଇଫରେ ସେ ଝିଅ ଆସିକି କହିଦେଲା କଣ, ମୁଁ ତାକୁ ନେଇଥିଲି କଲିକତା ଧନ୍ଦା କରିବା ପାଇଁ। ଏ କେତେ ମିଛ କହିବେ ନାଣ୍ଡୁ ବାବୁ? କେତେ ଭୁଆଁ ବୁଲେଇବେ ଏମିତି ଲୋକମାନଙ୍କୁ? 4.5 କୋଟି ଓଡିଆବାସୀଙ୍କୁ ଭୁଆଁ ବୁଲେଇବେ ଆପଣ? କଣ ପଇସାର ଘମଣ୍ଡି ଦେଖାଉଛନ୍ତି ଆପଣ? ନ୍ୟାୟ ବୋଲି କିଛି ଅଛି, ସତ୍ ବୋଲି କିଛି ଅଛି, ଧର୍ମର ସବୁବେଳେ ଜୟ ହେଇଛି, ଭଗବାନ ବୋଲି କିଏ ଜଣେ ଅଛନ୍ତି ଆଉ ମତେ ଆଜି ସେ ନ୍ୟାୟ ଦେଇଛନ୍ତି। ଗୋଟେ କଥା ମୁଁ ନାଣ୍ଡୁ ବାବୁ କହିଦଉଛି, ଆପଣ ଯେତେ ବି ମତେ ଡୋମିନେଟ କରିବା ପାଇଁ ଚେଷ୍ଟା କଲେ ବି ମୁଁ ଆଉ ଡୋମିନେଟ ହେବିନି। ମୁହଁ ଖୋଲିଛି, ମରିଯିବି ବରଂ, ବେକ କଟିଯିବ, ମୁଁ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ମାନେ।
ଇଏ ଝିଅ ବୋହୂଙ୍କର ଇଜ୍ଜତ ଗଲେ, ଆମ ଓଡ଼ିଶାର ଇଜ୍ଜତ ଗଲେ, କାହା ପାଇଁ ଯାଉଛି ନାଣ୍ଡୁ? ତୋରି ପାଇଁ। ଏଣୁ ଆପଣମାନେ କୁହନ୍ତୁ, ଇଏ କଥାଟା ଠିକ ହେଉଛି କି ଭୁଲ ହେଉଛି? ଆମ ଓଡ଼ିଶାର ଗୌରବ ଯାଉଛି।